ବଢୁଛି ଅସନ୍ତୋଷ, ଖାପ ଖୁଆଇ ପାରୁନାହାନ୍ତି ଦଳଡିଆଁ ନେତା। ପ୍ରକାଶଙ୍କ ପରେ କିଏ? ନିର୍ବାଚନ ପୂର୍ବରୁ କଂଗ୍ରେସ ଓ ବିଜେପିର ମାଳ ମାଳ ନେତା ବିଜେଡି ଶିବିରକୁ ଲମ୍ଫ ଦେଇଥିଲେ। ହେଲେ ନିର୍ବାଚନ ହାରିବା ପରେ ସେମାନଙ୍କ ସବୁ ସ୍ୱପ୍ନ ପାଣି ଫୋଟକା ଭଳି ମିଳେଇ ଯାଇଛି। କିଏ ବିଜେଡି ବୈଠକକୁ ଆସୁନାହିଁ ତ କିଏ ଅସନ୍ତୋଷ ଝାଡ଼ି ଦଳ ଛାଡୁଛନ୍ତି। ଗୁରୁବାର ଦଳ ଛାଡ଼ିଛନ୍ତି ସାଲେପୁରର ପୂର୍ବତନ ବିଧାୟକ ପ୍ରକାଶ ବେହେରା। ଖାଲି ଦଳ ଛାଡ଼ି ନାହାନ୍ତି, ବିସ୍ଫୋରଣ ବି କରିଛନ୍ତି। କହିଛନ୍ତି, ଦଳରେ ନିର୍ବାଚନ ପରିଚାଳନା ଠିକ୍ ହୋଇନଥିଲା, ସଂଗଠନର ସୁଯୋଗ ମିଳିନଥିଲା।
ଯେ ପୁରାପୁରି ଭାବରେ ବାରବାଟୀ ନିର୍ବାଚନ ପରିଚାଳନା ଦାୟିତ୍ୱରେ ମୁଁ ନଥିଲି, ତେଣୁ ତାଠୁ ଅଧିକା ମୁଁ ଆଉ କିଛି କହିପାରିବିନି। ଗୋଟିଏ ବାକ୍ୟରେ କହିଲେ ପରିଚାଳନାଗତ ତ୍ରୁଟି, କେହି ଦାୟିତ୍ୱ ନେବା ପାଇଁ ନଥିଲେ। ମୁଁ ଏତିକି ଜାଣିଛି, କାହିଁକିନା ମୁଁ ତ କହିପାରିବିନି ଦଳର ଆଭ୍ୟନ୍ତରୀଣ କଥା କହିପାରିବିନି, ଦଳର ସାଙ୍ଗଠନିକ ପ୍ରକ୍ରିୟା କଥା କହିପାରିବିନି, କାହିଁକିନା ମୁଁ ନିର୍ବାଚନର କିଛି ସମୟ ଆଗରୁ ଆସିଥିଲି। ତେଣୁ ମୁଁ କହିପାରିବି, ମୁଁ ଯେତିକି ଅନୁଭବ କଲି ନିର୍ବାଚନରେ ଯେ କେହି କାହା ପାଇଁ ନଥିଲେ।
ପ୍ରାର୍ଥୀ ନିଜ ପାଇଁ ନିଜେ।
ପ୍ରାର୍ଥୀ ନିଜ ପାଇଁ ନିଜେ।
ଓକେ, ପ୍ରକାଶ ବାବୁ।
ଖାଲି ପ୍ରକାଶ ନୁହେଁ, ଅନେକ ହାରିଥିବା ନେତା ବିଜେଡି ଶିବିରରେ ଏତେ ସକ୍ରିୟ ନାହାନ୍ତି। ଚିରଞ୍ଜୀବ ବିଶ୍ୱାଳ, ସୁରେନ୍ଦ୍ର ସିଂ ଭୋଇ, ଅଂଶୁମାନ ମହାନ୍ତି ଓ ଦିଲ୍ଲୀପ ନାୟକଙ୍କ ଭଳି ଦଳଡିଆଁ ନେତା ବିଜେଡିରେ ଏବେ ଏତେ ସକ୍ରିୟ ନାହାନ୍ତି। ଆଗାମୀ ଦିନରେ ଏହି ଲିଷ୍ଟ ଲମ୍ବା ହୋଇପାରେ ବୋଲି ଚର୍ଚ୍ଚା ହେଉଛି।
ଯଦି କ୍ଷମତା ତାଙ୍କ ହାତରେ ରହିଥାନ୍ତା, ବିଜେଡ଼ି ହାତରେ, ତାହେଲେ ଏମାନେ ଜାଣିନଥାନ୍ତେ। କାହିଁକିନା ଆଉ କେଉଁଠି ଗୋଟେ କ୍ଷମତାରେ କେଉଁଠି ଏଇଠି ଆଜି ନହେଲେ କାଲି କେଉଁଠି ଥଇଥାନ କରିଦେବେ, କିନ୍ତୁ ସେ ସୁଯୋଗ ବି ନାହିଁ। ତେଣୁ ଏମାନେ ଭିତରୁ ଅନେକ ନିଶ୍ଚୟ ଦଳ ଛାଡ଼ିବେ, ଚାଲିଯିବେ।
ଦଳ ହାରିବା ପରେ ବିଜେଡିର କିଏ ନା କିଏ ନେତା ଗଣମାଧ୍ୟମ ସାମ୍ନାକୁ ଆସି ଅସନ୍ତୋଷ ଝାଡୁଛନ୍ତି, ଯାହା ଦଳ ପାଇଁ ଅଡୁଆ ସ୍ଥିତି ସୃଷ୍ଟି କରୁଛି। ଅନେକ ଆଶା ନେଇ ଅନ୍ୟ ଦଳରୁ ଆସୁଥିବା ନେତାଙ୍କୁ ନବୀନ କିଭଳି ଆହୁରି 5 ବର୍ଷ ଅଟକାଇବେ, ତାହା ଏବେ ବଡ଼ ଚ୍ୟାଲେଞ୍ଜ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
15 ଟଙ୍କା ଦେଇ ଏଲଇଡି କିମ୍ବା ଏସି କିଣନ୍ତୁ, ଫ୍ରିଜ୍ କିଣି ମିକ୍ସର ଗ୍ରାଇଣ୍ଡର ପାଆନ୍ତୁ, ୱାସିଂ ମେସିନ୍ କିଣି ଇଲେକ୍ଟ୍ରିକ୍ ଆଇରନ୍ ପାଆନ୍ତୁ, ମୋବାଇଲ କିଣି ପାଞ୍ଚଟି ଉପହାର ପାଆନ୍ତୁ ଓ ସୋଫା ସେଟ୍ ସହିତ ଏଲଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.